Welcome to my YouTube channel Study with Subhadra Madam. ଆଜି ଭିଡ଼ିଓରେ ଓଡ଼ିଆ ଭାଷା ଓ ସାହିତ୍ୟ ଉପରେ ପ୍ରଶ୍ନ ଗୁଡ଼ିଏ ଅଛି। ମୁଁ ପ୍ରାୟ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କରିଛି। ଯେକୌଣସି ଏକ୍ଜାମ୍ ଆଉ କମ୍ପିଟିସନରେ ସହାୟକ ହେବ। ଏବେ ଷ୍ଟାର୍ଟ କରିବା। ପୂର୍ବେ ଓଡ଼ିଶାର ନାମ କ'ଣ ଥିଲା? କଳିଙ୍ଗ। ଭାଷା କାହାକୁ କହନ୍ତି? ଧ୍ୱନି ସମୂହ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଭାଷା କହିବା। ଆମ ରାଜ୍ୟର କଥିତ ଓ ଲିଖିତ ଭାଷାର ନାମ କ'ଣ? ଓଡ଼ିଆ। ଓଡ଼ିଆ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ଉଡ୍ରିଆ। କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା? 1936 ମସିହା ଏପ୍ରିଲ 1। ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା କେତୋଟି? 50ଟି। ଓଡ଼ିଆ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି? 11ଟି। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? 39ଟି। ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ବର୍ଗୀୟ ଓ ଅବର୍ଗୀୟ ବର୍ଣ୍ଣ। ବର୍ଗୀୟ ବର୍ଣ୍ଣ ଓ ଅବର୍ଗୀୟ ବର୍ଣ୍ଣ ସଂଖ୍ୟା କେତେ? ବର୍ଗୀୟ ବର୍ଣ୍ଣ ସଂଖ୍ୟା 25 ଓ ଅବର୍ଗୀୟ ବର୍ଣ୍ଣ ସଂଖ୍ୟା 14ଟି। ବର୍ଗୀୟ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? ବର୍ଗ। ପ୍ରତ୍ୟେକ ବର୍ଗରେ କେତୋଟି ବର୍ଣ୍ଣ ଥାଏ? ପାଞ୍ଚଟି। ବର୍ଗୀୟ ଗୁଡ଼ିକର ନାମ କ'ଣ? କ, ଚ, ଟ, ତ, ପ। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ମଧୁସୂଦନ ରାଓ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ପଞ୍ଚଦଶ ଶତାବ୍ଦୀର ଶ୍ରେଷ୍ଠ କବି କିଏ ଥିଲେ? ସାରଳା ଦାସ। ସାରଳା ମହାଭାରତର ରଚୟିତା କିଏ? ସାରଳା ଦାସ। ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣର ରଚୟିତା କିଏ? ସାରଳା ଦାସ। କିଏ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଛନ୍ତି? ଜଗନ୍ନାଥ ଦାସ। ଓଡ଼ିଆ ମହାଭାରତ କେଉଁ ବୃତ୍ତରେ ଲିଖିତ? ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତକୁ ଅନ୍ୟ ଭାବରେ କ'ଣ କୁହାଯାଏ? ମୁକ୍ତ ଛନ୍ଦ। ଓଡ଼ିଆ ସାହିତ୍ୟର ଆଦିକବି କିଏ? ସାରଳା ଦାସ। କଳସା ଚଉତିଶାର ରଚୟିତା କିଏ? ବତ୍ସା ଦାସ। କଳସା କାହାକୁ କହନ୍ତି? 14 ଅକ୍ଷରୀ ବୃତ୍ତକୁ। ଚଉତିଶା କାହାକୁ କହନ୍ତି? କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଅକ୍ଷରକୁ ଆଦ୍ୟରେ ରଖି ଲିଖିତ ହୋଇଥିବାରୁ ଏହାକୁ ଚଉତିଶା କୁହାଯାଏ। କେଶବ କୋଇଲିର ରଚୟିତା କିଏ? ମାର୍କଣ୍ଡ ଦାସ। କଳା କଳେବର କହ୍ନେଇର ରଚୟିତା କିଏ? ଭକ୍ତଚରଣ ଦାସ। ପଞ୍ଚସଖା କେଉଁମାନେ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଅନନ୍ତ ଦାସ। କେଉଁ ସମୟକୁ ଆଧୁନିକ ଯୁଗ କୁହାଯାଏ? 1850ରୁ ବର୍ତ୍ତମାନ ପର୍ଯ୍ୟନ୍ତ। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ପୁସ୍ତକ ରଚନା କରିଛନ୍ତି? ଲାବଣ୍ୟବତୀ, ବୈଦେହୀଶ ବିଳାସ, ହାରାବଳୀ। କବି ସୂର୍ଯ୍ୟ କିଏ? ବଳଦେବ ରଥ। ବ୍ୟାସ କବି କିଏ? ଫକୀରମୋହନ ସେନାପତି। କବିବର କେଉଁ କବିଙ୍କୁ କୁହାଯାଏ? ରାଧାନାଥ ରାୟ। ରାଧାନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ଚିଲିକା, ଚନ୍ଦ୍ରଭାଗା, ଦରବାର, ମହାଯାତ୍ରା, ପାର୍ବତୀ। ଗୀତଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ। ଫକୀରମୋହନ ସେନାପତି କେଉଁ ପୁସ୍ତକର ରଚୟିତା? ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସାହିତ୍ୟ ଦର୍ପଣ ପୁସ୍ତକ କିଏ ଲେଖିଥିଲେ? ବିଶ୍ୱନାଥ କବିରାଜ। ଉତ୍କଳମଣି କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ କେଉଁ ପୁସ୍ତକ ରଚନା କରିଛନ୍ତି? ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ। ବିଦଗ୍ଧ କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ରଚନା କରିଥିବା ପୁସ୍ତକ କ'ଣ? ବିଦଗ୍ଧ ଚିନ୍ତାମଣି। ସିଦ୍ଧାନ୍ତ ଦର୍ପଣ ପୁସ୍ତକ କିଏ ରଚନା କରିଥିଲେ? ପଠାଣି ସାମନ୍ତ।
ଦୀନକୃଷ୍ଣ ଦାସ କେଉଁ ପୁସ୍ତକ ରଚନା କରିଥିଲେ? ରସକଲ୍ଲୋଳ। ମଥୁରା ମଙ୍ଗଳର କବି କିଏ? ଭକ୍ତଚରଣ ଦାସ। ଚତୁର ବିନୋଦ କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ଜଗନମୋହନ ଲାଲ କେଉଁ ନାଟକ ରଚନା କରିଛନ୍ତି? ବାବାଜୀ। ଗଣକବି କିଏ? ବୈଷ୍ଣବ ପାଣି। ବୈଷ୍ଣବ ପାଣି କି କି ପୁସ୍ତକ ରଚନା କରିଛନ୍ତି? ରଙ୍ଗସଭା, ଜରାସନ୍ଧ ବଧ, ମହିଷାସୁର ବଧ, କର୍ଣ୍ଣବଧ, ଅମର ବିଳାସ। ସନ୍ଥକବି କିଏ? ଭୀମଭୋଇ। ଭୀମଭୋଇ କ'ଣ ଲେଖିଛନ୍ତି? ସ୍ତୁତି ଚିନ୍ତାମଣି ଓ ବ୍ରହ୍ମ ନିରୂପଣ ଗୀତା। ଉତ୍କଳ ଭାରତୀ କିଏ? କୁନ୍ତଳା କୁମାରୀ ସାବତ। ନୀଳ ମାଷ୍ଟରାଣୀ ଉପନ୍ୟାସର ସ୍ରଷ୍ଟା କିଏ? ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମିଶ୍ର କେଉଁ ପୁସ୍ତକ ରଚନା କରିଥିଲେ? ଗୀତାୟନ କଙ୍କାଳର ଆର୍ତ୍ତନାଦ। ଗାଁ ମଜଲିସ ପୁସ୍ତକ କିଏ ରଚନା କରିଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ସାହିତ୍ୟ ପାଇଁ ଓଡ଼ିଶା ସରକାର କେଉଁ ପୁରସ୍କାର ଦିଅନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ। ପ୍ରତିଭା ରାୟଙ୍କ ରଚିତ ପୁସ୍ତକ କ'ଣ? ଯାଜ୍ଞସେନୀ, ବର୍ଷା ବସନ୍ତ ବୈଶାଖ, ନିଷିଦ୍ଧ ପୃଥିବୀ, ଅରଣ୍ୟ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ପଲ୍ଲୀକବି କିଏ? ନନ୍ଦକିଶୋର ବଳ। ଉତ୍କଳ ବାଚସ୍ପତି କିଏ? ଗୌରୀ କୁମାର ବ୍ରହ୍ମା। ଗାୟକ ଶିରୋମଣି କାହାକୁ କୁହାଯାଏ? ନିରଞ୍ଜନ କର। ଗାୟକ ଭାସ୍କର କିଏ? ଜଗନ୍ନାଥ ବେହେରା। କର୍ମବୀର କିଏ? ଗୌରୀଶଙ୍କର ରାୟ। ବାଣୀକଣ୍ଠ କିଏ? ନିମାଇଁ ଚରଣ ହରିଚନ୍ଦନ। ନାଟ୍ୟାଚାର୍ଯ୍ୟ କିଏ? ରଘୁନାଥ ପଣ୍ଡା। ଭାତ ନାଟକ କିଏ ଲେଖିଛନ୍ତି? କାଳୀଚରଣ ପଟ୍ଟନାୟକ। ଏଇ ଯେ ବନଲତା ପାହାଡ଼ ଗୀତର ରଚୟିତା କିଏ? ସରୋଜ ପଟ୍ଟନାୟକ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thanks for watching.